ଦେଖନ୍ତୁ, ଲିଫ୍ଟ ଆସିଗଲା। ଭାଇ, ସେଇଟା ହେଉଛି ମନ୍ଦିରର। ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପିଲା ଚିଣ୍ଟୁର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶିରିଡ଼ିର ଡେ 3। ବାକି ଅବିକା ଆସି ପହଞ୍ଚି ଯାଇଛୁ ତ୍ରୟମ୍ବକେଶ୍ୱର ଟେମ୍ପଲରେ। ଆଉ ଆପଣମାନେ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଆଗକୁ ଚାଲନ୍ତୁ। ଦେଖନ୍ତୁ କେତେ କେତେ ଉଞ୍ଚା ପାହାଡ଼, ମନ୍ଦିର ପଛପଟେ ପୁରା ବହୁତ ବଡ଼ ବଡ଼ ପାହାଡ଼ ପୁରା। ଆଉ ଏଠି ସବୁ ଦୋକାନ ପୁରା ସବୁ। ବାକି ମନ୍ଦିର ହେଉଛି ସେଠି। ଏ ହେଉଛି ଏପଟେ ଯିବା ରାସ୍ତାଟା। ଏଇଟା ପୁରା ପୁରୀ ଗଳି ଭଳିଆ ଦେଖାହେଉଛି। ଦେଖନ୍ତୁ, ଏମିତି ପୁରା ସିଧା ଗଲେ ମନ୍ଦିର ପଡ଼ିବ, ପୁରା ପୁରୀ ଗଳି। ଦେଖ, ସେଠି ମନ୍ଦିର ଆସିଗଲା, ତ୍ରୟମ୍ବକେଶ୍ୱର ବାବାଙ୍କ ମନ୍ଦିର। ପୁରା ପାହାଡ଼ ଉପରେ, ପାହାଡ଼ ତଳେ ପୁରା ମନ୍ଦିରଟା। ଆଉ ପୁରା ପୁରୀ ଗଳି ଭଳିଆ ପୁରା ଦେଖାଯାଉଛି ଏଇ ଗଳି। ପୁରୀ ଯେମିତି ଲାଗିବ କି ପୁରୀ ଗଳିରେ ପଶିଛ କି ଆଉ, ବାକି ସେମିତି। ଆଉ ଇଏ ହେଉଛି ଟୋଟାଲ ମାର୍କେଟଟା। ଆଉ ଭାଇ, ସେଇଟା ହେଉଛି ମନ୍ଦିରର ସାମ୍ନା ପଟ, ଦେଖନ୍ତୁ ପୁରା। ବାକି ଏଠି ପୁରା ଲାଇନ୍ ଲାଗିଛି ପୁରା ସେ ଯାଏଁ। ପ୍ରବଳ ଭିଡ଼ ଅଛି, କାରଣ ପିକ୍ ସିଜନ୍ ନା, ସେଥିପାଇଁ ଟିକେ ପ୍ରବଳ ଭିଡ଼ ରହୁଛି। ଚାଲ। ତ ଓକେ ଗାଇସ୍, ଫାଇନାଲି ବୁଲିବାଲିକି ଆସିକି ଆଉ ହୋଟେଲରେ ଖାଇବା ପିଇବା ସରିଗଲା। ବାକି ଆମେ ଆସିକି ପହଞ୍ଚିଛୁ ଅଙ୍ଗୁର ବଗିଚାରେ। ଦେଖନ୍ତୁ, ଏଇଠି ଅଙ୍ଗୁର ବଗିଚା। ଏ ଦେଖନ୍ତୁ, ସବୁ ଅଙ୍ଗୁର ହେଇଛି। ଆଉ ଏଠି ତ ତାଙ୍କର ମାଲିକ କେହି ନାହାନ୍ତି ନା, ଆଉ ଏଣ୍ଟ୍ରି କରିହେବନି। ବାସ୍ ଖାଲି ଯା ଦୂରରୁ ଦେଖିବ। ଆଉ ଏ ଦେଖନ୍ତୁ, ସବୁ ଅଙ୍ଗୁର ହେଇଛି ପୁରା। ଦେଖନ୍ତୁ, ବାଟ ସାରା ଖାଲି ଅଙ୍ଗୁର ଚାଷ ହେଇଛି। ଦେଖନ୍ତୁ, ଏଇ ସେଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ବାକି ସେଠି ରହିଲା ଆମ ଗାଡ଼ି। ଏଠି ଆମେ ଟିକେ ରହିଛୁ ଟିକେ ଅଙ୍ଗୁର ଫଙ୍ଗୁର ଚାଷ ଦେଖିବା ପାଇଁ। ଆମେ ଏଠି ବୁଲିବାଲିକି ଅବି ଯିବୁ ସପ୍ତଶୃଙ୍ଗୀ ଦେବୀ ଟେମ୍ପଲ୍। ବାକି ସେଠି ଅବିକା ବୁଲିବାର ଅଛି 2 ଘଣ୍ଟା ପାଖାପାଖି। ତ ଚାଲନ୍ତୁ ଯିବା, ଦେଖିବା।
ଆସି ପହଞ୍ଚି ଯାଇଛୁ। ବାକି ଏଠୁ ତ ଆଉ ସିଡ଼ିରେ ତ ଯାଇ ହେବନି, ବହୁତ ଲେଟ୍ ହେଇଯିବ। ସେଥିପାଇଁ ରୋପ୍ରେ ମନ୍ଦିର ଉପରକୁ ଯିବୁ। ଆପଣଙ୍କୁ ଦେଖାଉଛି ରୋପ୍ରେ କେମିତି ଯାଉଛନ୍ତି। ଦେଖ, ସେଠି ରୋପ୍ ଅଛି। ଏଇଠୁ ଉପରକୁ ରୋପ୍ରେ ଯିବେ। ଆମେ ବି ସେଇ ରୋପ୍ରେ ଯିବୁ। ଏଇ ଦେଖ ଆଉ। ଦେଖ, ଆଉ ଇଏ ହେଉଛି ପୁରା ପାହାଡ଼। ଦେଖନ୍ତୁ, ଏ ପାହାଡ଼ ସେପଟେ ମାଆଙ୍କର ମନ୍ଦିର ଅଛି। ବାକି ଏଠୁ ଟିକେଟ୍ ନେବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ପୁରା ରୋପୱେକୁ ଯିବା ପାଇଁ ପୁରା ହଲ୍ଟା ଟୋଟାଲ୍ ପୁରା ମାର୍କେଟ ଅଛି। ତ ବାକି ଆମେ ଏଇଠି ଆସିକି ୱେଟ୍ କରୁଛୁ। ଯେତେବେଳେ ଆମ ଟିକେଟ୍ ପାଳି ଆସିବ, ସେ ଆସିକି ଆମକୁ ଡାକିବେ। ଟିକେଟ୍ ତ ଆମର ହେଇଯାଇଛି, ବାକି ୱେଟ୍ କରିବା କଥା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ପୁରା। ଯେତେବେଳେ ଆମ ପାଳି ପଡ଼ିବ, ଆମକୁ ବି ଡାକିବେ। ତ ୱେଟ୍ କରିବା। ଗାଇସ୍, ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଆଉ ଆମ ପାଳି ତ ଆସିଗଲା। ବାକି ଏପଟେ ଦେଖନ୍ତୁ, ଏଣ୍ଟ୍ରି ହେଉଛି।
ଫାଇନାଲି ଗାଇସ୍, इधर खत्म हो गया।
ଚାଲନ୍ତୁ, ଫାଇନାଲି ଲିଫ୍ଟ ପାଖରେ ପହଞ୍ଚିଗଲୁଣି। ବାକି ସେଇଟା ଦେଖୁଥିବେ ଲିଫ୍ଟ। ଏଥିରେ ସମସ୍ତେ ପଶିକି ଉପରକୁ ଚାଲିବ ଲିଫ୍ଟ। ବାକି ଆମେ ତ ବହୁତ ବେଳୁ ଠିଆ ହେଲୁଣି ଆଉ ବହୁତ ୱେଟ୍ କଲୁଣି। ତ ଆମେ ଟିକେ ଲେଟ୍ ଆସିଲା ନା, ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ ହେଲାଣି। ଆଉ ଏ ଦେଖନ୍ତୁ, ଲିଫ୍ଟ ଆସିଗଲା। ବାକି ଆମେ ଏଇଥିରେ ପୁଣି ବସିକି ଯିବୁ ଉପରକୁ, ପୁରା ଦେବୀଙ୍କ ମା ମନ୍ଦିର ଉପରକୁ। ଏବେ ଆମେ ଏଣ୍ଟର କଲୁ।
ଭିତରେ କିଛି ଦେଖାଯିବନି।
ଚલો ଚલો ଚલો।
ଏଇ ଯୋଉ ଭିତରେ ବସିଲେ ଘର ଭିତରେ, ଏଇ ଭିତରେ କିଛି ଦେଖାଯିବନି। ବସିନାହାନ୍ତି।
ତ ଗାଇସ୍, ଅଭି ଲାଇନରେ ଠିଆ ହେଇଛୁ। ବହୁତ ସମୟ ତ ହେଲାଣି ଠିଆ ହେଲୁଣି ଆଉ ଟାଇମ୍ ବି ବହୁତ ଲାଗୁଛି, କାରଣ ଚଢ଼ିକି ଆସିଲାଠୁ 2 ଘଣ୍ଟା ଲାଗୁଛି ଆଉ ଲିଫ୍ଟରେ ଆସିଲେ 2-3 ମିନିଟ୍ ଲାଗୁଛି। ତ ବହୁତ ବାଟ ଲାଇନରେ ଠିଆ ହେଇ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ଦର୍ଶନ କରିନେଲୁ। ଇଏ ଦର୍ଶନ ତ ବଢ଼ିଆ ପାଖରେ ହେଇଗଲା। ଆପଣମାନେ ଭାବୁଛି ଆପଣମାନେ ବଢ଼ିଆ ବହୁତ ଭଲରେ ଦର୍ଶନଟା। ଦେଖ ଗାଇସ୍, ମନ୍ଦିର ଉପରୁ ଦେଖ, ପୁରା ସିଟି ଦେଖାଯାଉଛି। ଏଇଟା ଗାଇସ୍ ଆମର କପିଳାସ। କ'ଣ କପିଳାସର ଚାରି ପାଞ୍ଚ ନାଇଁ, ପାଞ୍ଚ ଛଅ ଡବଲ ହେବ କପିଳାସ। ପୁରା ତିନି ପାଞ୍ଚ ଛଅ ଡବଲ ହେବ କପିଳାସର। ଇଏ ବହୁତ ଉଞ୍ଚାରେ, ବହି ବହୁତ ଉଞ୍ଚାରେ। ତ ପୁଣି ଆମେ ଲିଫ୍ଟ ପାଖକୁ ପଳେଇ ଆସିଲୁ, କାରଣ ଲିଫ୍ଟରେ ତଳକୁ ଯିବୁ।